तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात् स्वाहा। तत्पुरुषाय विद्महे महादेवाय धीमहि तन्नो रुद्रः प्रचोदयात् स्वाहा।
नारायण्यै च विद्महे भुवनेश्वर्यै धीमहि तन्नो गौरी प्रचोदयात्
स्वाहा।
नारायण्यै च विद्महे भुवनेश्वर्यै च धीमहि तन्नो गौरी प्रचोदयात् नारायण्यै विद्महे भुवनेश्वर्यै च धीमहि तन्नो गौरी प्रचोदयात्
स्वाहा। स्वाहा।
ମୁଇଁ ରଶ୍ମିରଞ୍ଜନ ସାହୁ ଆଉ ବରଗଡ଼ ଗଙ୍ଗାଧର ନଗର ବାସିନ୍ଦା ଅଟେ। ଦୀର୍ଘ 3 ଦିନ ଧରି ଆମର ଗଙ୍ଗାଧର ନଗରରେ ମା କାଳେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲିଥିଲା। 18/2/2025ରୁ 21/2/2025ରେ ଚାଲିଥିଲା। ଏ ମନ୍ଦିରରେ ଗଙ୍ଗାଧର ନଗର ସମସ୍ତ ବାସିନ୍ଦା ଭାଗ ନେଇଥିଲେ। ବିଭିନ୍ନ ମନ୍ଦିରରୁ, ବରଗଡ଼ ସହରର ବିଭିନ୍ନ ମନ୍ଦିରରୁ ଭୋଗ ଆସିଥିଲା। ଆଜି 3 ଦିନ ପାଇଁ ଭକ୍ତମାନଙ୍କ ପାଇଁ ଅନ୍ନଭୋଗ କରାଯାଇଥିଲା। ଆଉ ଏ ଆଧ୍ୟାତ୍ମିକ ଭାବନା ସହିତ ଆଜି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା, ଯାହାକି ଆଧ୍ୟାତ୍ମିକ ଭାବନାର ସନ୍ଦେଶ ଦେବା ସଙ୍ଗେ ସଙ୍ଗେ ଲୋକମାନଙ୍କୁ ରକ୍ତଦାନ କରିବାର ମଧ୍ୟ ସନ୍ଦେଶ ଦେଇଥିଲା। ପରେ ଯେଉଁ ହିଂସାତ୍ମକ ଚାଲିଛି, ଲୋକମାନଙ୍କ ମଧ୍ୟରେ ଗୋଟେ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରି ସମସ୍ତଙ୍କ ଜୀବନ କିପରି ଶାନ୍ତି ସୁଖମୟରେ ହେବ, ତାହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ହେଉଛି ମଞ୍ଜିରା ଗଙ୍ଗାଧର ନଗର ୱାର୍ଡ ନମ୍ବର 14। ଏଇ ମନ୍ଦିର 30 ବରଷରୁ ଏମିତି ରହିଯାଇଥିଲା। ଆରମ୍ଭରେ ମୁଇଁ ସ୍ଥାପନା କରିଥିଲି ସେ ଶିବଲିଙ୍ଗକୁ ଆମର। ଆଉ ଆଜ ମୋତେ ଏତେ ଖୁସି ଲାଗୁଛି ଯେ 30 ବର୍ଷ ପରେ ଇଏ ଆମର ବାବା କିନି ତାଙ୍କର ଘରକେ ଗଲେ। ପଡ଼ା ଲୋକ ମିଶିକରି, ବରଗଡ଼ ଯାକ ଡିଷ୍ଟ୍ରିକ୍ଟ ଲୋକ ମିଶିକରି ଆଉ ଇଏ ଯେନ୍ ଆମର ମନ୍ଦିର ପ୍ରତିଷ୍ଠା ଇଏ ମହାକାଳର, ବହୁତ ମୋତେ ଖୁସି ଲାଗୁଛି। ଆଜି ମୋର ସ୍ୱପ୍ନ ପୁରା ହେଇଗଲା। 30 ପର୍ଯ୍ୟନ୍ତ ପର୍ଯ୍ୟନ୍ତ ଆପଣ ଯାହାକେ ବି ପଚରାବେ, ମଞ୍ଜିରା ଏ ମନ୍ଦିର କେ ସ୍ଥାପନା କରିଥିଲା। ଏ ମନ୍ଦିର କା ସ୍ଥାପନା କେ କରିଥିଲା? ହଁ, ମନ୍ଦିର କା ସ୍ଥାପନା ମୁଇଁ କରିଥିଲି ଆଜ୍ଞା। ମୁଇଁ ନିଜର ହାତରୁ ଖର୍ଚ୍ଚା କରି କରି କରିଥିଲି। ତାର ବାଦ ଫୁକନ ବାବୁ 5 ଲାଖ ଟଙ୍କା ଦେଲେ ଆଉ ଏ ମନ୍ଦିର ଆରମ୍ଭ ହେଲା। ତାର ବାଦ ଆମେ ପଡ଼ା ଯାକ ଲୋକ ମିଶିକରି ଏଟା ପ୍ରତିଷ୍ଠା କରୁଛୁ 2025ରେ। 30 ବରଷ ପରେ କିନି ମହାଦେବ ଯେନ୍ ତାଙ୍କର ଘରକେ ଯେନ୍ ଢୁକଲେ ଆଜ୍ଞା, ମୋତେ ବହୁତ ଖୁସି ଲାଗଲା। ନହେଲେ ବର୍ଷା ଦିନ, ଖରା ଦିନ ସବୁଦିନ ଭିଜୁଥିଲେ ଆଜ୍ଞା, ଥଣ୍ଡା। ମୋତେ ବହୁତ ଖୁସି ଲାଗେ ଆଜ୍ଞା। ଗଙ୍ଗାଧର ନଗର ଆର୍ ଜୟ ମହାକାଳ, ଜୟ ମହାକାଳ।
ଆଉ ଶିବ ମନ୍ଦିର ବହୁତ ଦିନ ନାଇଁ ଭାବିଥିଲି। ଆର୍ ମୁଇଁ ବି ମୋର୍ ମନେ ଭାବିଥିଲି ଯେ ମହାଦେବକେ ବି କେତେବେଲେ ଆସିଲେ ମୁଇଁ ଇଆଡ଼େ ଇନକେ ଆସିକରି ଯେ ମନ୍ଦିରଟା କାହିଁ ଜଲ୍ଦି ହେଲା ଯେ ଆମେ ଆସିକରି କେତେବେଲେ ପାଏନ୍ ଢାଲିକରି ଦର୍ଶନଟେ କରିମୁ, ମୋର୍ ପରିବାର ଲାଗି ଚାର୍ ଘରଟେ କରମୁ ବୋଲିକରି ଭାବିଥିଲି। ଆର୍ ଆଜି ସେଟା ପୁରା ହେଇଛେ। ଆରୁ ବହୁତ ଖୁସି ଲାଗୁଛେ, ସବୁ ଦେଖୁଛେ ବିଲେ ମତେ ଭଲ୍ ଲାଗୁଛେ। ସମସ୍ତେ ଆସିଛନ୍, ମୋର୍ ପରିବାର ଲୋକ ବି ସମସ୍ତେ ଆସିଛନ୍, ମତେ ବହୁତ ବଢ଼ିଆ ଲାଗୁଛେ।
ଭୁବନେଶ୍ୱର୍यै च धीमहि तन्नो गौरी प्रचोदयात् स्वाहा। नारायण्यै विद्महे भुवनेश्वर्यै च धीमहि तन्नो गौरी प्रचोदयात् स्वाहा। नारायण्यै विद्महे भुवनेश्वर्यै च धीमहि तन्नो गौरी प्रचोदयात्
स्वाहा।
सन्ध्यायां त्रितयं द्विजैरभिजितं कुर्वन्तु नो मङ्गलम्। गौरी त्रिकोणदेवता च शुभगा भूमि प्रपूर्णा शुभा। सावित्री च सरस्वती दशरवे सत्यव्रतारुन्धते। स्वाहा जाम्बवती च रुक्मभगिनी दुःस्वप्नविन्ध्यासिनी। बेला शम्भुनिदे समीपनकरा कुर्वन्तु नो मङ्गलम्। वाल्मीकि जनकः सनन्दनमुनि व्यासो वन्दे शम्भुं भवभयहरं सर्वलो। राहुश्च केतुश्च वरं नवग्रहः कुर्वन्तु पूर्णमनोरथं सदा। लक्ष्मी।